ବଡମ୍ବା ତହସିଲ କାର୍ଯ୍ୟାଳୟର ପୁରାତନ କର୍ମଚାରୀ ପିଅନ ଶ୍ରୀ ପଦ୍ମଚରଣ ତରାସିଆ ଚରଣ ବାବାଙ୍କର ଦୀର୍ଘ 36 ବର୍ଷର କାର୍ଯ୍ୟାଳୟ ଶେଷ ହୋଇଛି। ତହସିଲଦାରଙ୍କ ଅନୁପସ୍ଥିତିରେ ବଡ଼ବାବୁ ଶ୍ରୀମତୀ ବିରଜା ଲକ୍ଷ୍ମୀ ସେନାପତିଙ୍କ ନେତୃତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ତହସିଲ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ଅବସର ନେଇଛନ୍ତି ପଦ୍ମଚରଣ ତରାସିଆ, ସେ ହେଉଛନ୍ତି ମୋର ଦଦା ହେବେ। ସେ ବହୁ 36 ବର୍ଷ ହେଲା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ଆଜି ତାଙ୍କର ଅବସର ନେଇଛନ୍ତି। ଭଗବାନ ତାଙ୍କୁ ସବୁଦିନ ପାଇଁ ଭଲରେ ରଖିଥାନ୍ତୁ, ଏହି ମୁଁ ଭଗବାନଙ୍କ ପାଖରେ ଏହା ଆକୁତି କରୁଛି, ତାଙ୍କୁ ଭଲ କେମିତି ଭଲରେ ରଖିଥାନ୍ତୁ।
ପଦ୍ମଚରଣ ତରାସିଆ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଦୀର୍ଘ 36 ବର୍ଷ ହେଲା ବଡ଼ମ୍ବା ତହସିଲ କାର୍ଯ୍ୟାଳୟ କାର୍ଯ୍ୟ କରି ଆସୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ 1985 ମସିହାରେ ସାଙ୍ଗ ହୋଇକି ଚାକିରି କରି ଆସୁଛୁ। ଏବଂ ସେ ଯେଉଁ ଭଳିଆ କର୍ମଚାରୀ, ଯେତେ ଅଫିସର ଯାଇଛନ୍ତି, ପବ୍ଲିକ ଲୋକ ଏବଂ ଜନସାଧାରଣଠୁ ଆରମ୍ଭ କରି ସମସ୍ତ କର୍ମଚାରୀମାନଙ୍କର ଦୁଃଖ ସୁଖ ଅସୁବିଧା ସୁବିଧା ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ଜୀବନରେ ସିଏ କାହାକୁ କେବେ ହାରାସମେଣ୍ଟ କରିନାହାନ୍ତି, କରିବି ଆଜି ପର୍ଯ୍ୟନ୍ତ ବି କାହାକୁ ହାରାସମେଣ୍ଟ କରିନାହାନ୍ତି। ତେଣୁ ଏଭଳିଆ କର୍ମଚାରୀ ଯେହେତୁ ସେ ଆମ ପାଖରୁ ବିଦାୟ ନେଉଛନ୍ତି, ସେଇଟା ବହୁତ ବଡ଼ ଦୁଃଖର କଥା। ଏଭଳିଆ କର୍ମଚାରୀ ଆମ ଜୀବନରେ ଆମେ ପାଇପାରିବୁ ନାହିଁ ବୋଲି ଆମେ ଏଇଟା ବଡ଼ ଦୁଃଖ ଲାଗୁଛି। ତେଣୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ପଦ୍ମଚରଣ ତରାସିଆ ଯେଉଁଭଳିଆ ବ୍ୟକ୍ତି, ତାଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ତେଣୁ ଏଭଳିଆ ବ୍ୟକ୍ତିଙ୍କୁ ଆମେ ଆମ ପାଖରୁ ଛାଡ଼ି ଦେଉଛୁ ମାନେ ଆମେ ବହୁତ ବଡ଼ ଦୁଃଖରେ ଦିନ କାଟିବାକୁ ପଡ଼ିବ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଜୀବନ ସୁଖମୟ ହେଉ, ସେ ଭଲରେ ଭଗବାନ ତାଙ୍କୁ ରଖିଥାନ୍ତୁ।
ଆମର ତହସିଲ ବଡ଼ମ୍ବା ଅଫିସର ପଦ୍ମଚରଣ ତରାସିଆ, ସେ ଆମର କହିବାକୁ ଗଲେ ତାଙ୍କ ବିଷୟରେ କହିବାକୁ ବି ଆମ ପାଖରେ ଭାଷା ନାହିଁ। ସେ ଆଜିକି 36 ବର୍ଷ ହେଲା 10-15 ଜଣଙ୍କ ଅଫିସରଙ୍କ ସମୟରେ ଯେଉଁ କାମ କରିଛନ୍ତି ଆଉ ସବୁ ସହଯୋଗ ସମସ୍ତଙ୍କୁ କରିଛନ୍ତି, ସମସ୍ତ କର୍ମଚାରୀଙ୍କ ସୁବିଧା ଅସୁବିଧା ସବୁଥିରେ ଇଏ କରିଛନ୍ତି। ତାଙ୍କ ବିଷୟରେ କହିବାଟା ବି ଅତୁଳନୀୟ। ଆଉ ଆଜି ଯେଉଁ ଗୋଟେ ଦୁଃଖ ଭରା ସବୁ ତ ଚାକିରି ଜୀବନ ଯିବା ଆସିବା ଚାଲି ରହିଛି। ଚାକିରି ଦିନେ କରିବା, ଚାକିରି ଦିନେ ସରିବ ଅବସରକାଳୀନ ଭିତରେ, କିନ୍ତୁ ଏଭଳିଆ ଲୋକ ତାଙ୍କ ବିରଳ ମିଳିବା ମହାକଷ୍ଟ ଆଜିକାଲି ଯୁଗରେ, ଆଜିକାଲି ପରିସ୍ଥିତିରେ। କିନ୍ତୁ ଏତିକି ଆମେ କାମନା କରୁଛୁ ଭଟ୍ଟାରିକା ଠାକୁରାଣୀଙ୍କ ପାଖରେ, ତାଙ୍କର ଅଲଗା ଯେଉଁତକ ସମୟ ଅଛି ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଆଉ ଆମକୁ ବି ବହୁତ ଦୁଃଖ ଲାଗୁଛି, ଏଇଭଳିଆ କର୍ମଚାରୀ ଆମ ପାଖରୁ ଜଣେ ବିଦାୟ ନେଉଛି, ଆଉ ଗୋଟେ ଅପୂରଣୀୟ କ୍ଷତି ଆମେ ସହୁଛୁ, ସେଇଟା ବି ଆମକୁ ବହୁତ ଦୁଃଖ ଲାଗୁଛି।
ଆଜ୍ଞା, ମୁଁ ଆଜି 35 ବର୍ଷ ଚାକିରିରେ ଆଜି ଅବସର ନେଲି। ଆଉ ହେଲେ ଆମର ଯେଉଁ ଷ୍ଟାଫ୍ ସବୁ ଭାଇମାନେ ଥିଲେ, ଏତେ ବଢ଼ିଆରେ ଆମେ ଯାଇଛୁ, କିଛି ଅସୁବିଧା ନାହିଁ। ସେମାନେ ପୁରା କିନ୍ତୁ ଭଉଣୀ ଭାଇ ଏମିତି ସବୁ ଡକାଡକି ହେଇକି କଟିଛି, କିଛି ଅସୁବିଧା ନାହିଁ, ଅସୁବିଧାର ପ୍ରଶ୍ନ ନାହିଁ। ବହୁତ ଭଲରେ ଭଲରେ ଦିନ କାଟିଛି। ଆଉ ସେଇ ଭାଇମାନଙ୍କୁ ବି ଭୁଲି ପାରୁନି ମୁଁ, ମୋ ଧୈର୍ଯ୍ୟ ବି ରହୁନି, ଆଖିରୁ ଲୁହ ବୋହି ଯାଉଛି। ଆଉ ଏତେ ଭଲରେ ମୋତେ ପାଳିଛନ୍ତି ସେମାନେ, ଦିନ ପାଇଁ କହନ୍ତିନି। ବଡ଼ ବାବୁ ମୋତେ ଡାକିବେ ଚରଣ ଭାଇ, ତହସିଲଦାର ଡାକିବେ ବାବା, ଏମିତିରେ ଦିନ କଟିଛି ଆଉ ଆନନ୍ଦରେ। ଆଉ ଏତିକି କହିକି ମୁଁ ଆପଣମାନଙ୍କ ପାଖରେ ରହୁଛି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।